ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଭ୍ଲଗ୍ରେ ମାନେ କିଚେନ୍ ଆଇଟମ୍ ଟିକେ ବନ୍ଦ ରଖିଛି, କରିନି, କାହିଁକିନା ମୋର ଟିକେ ଦେହ ଭଲ ରହୁନି। ଗରମ ପ୍ରବଳ ପଡ଼ୁଛି, ଠିଆ ହେଇକି କରିବା ପାଇଁ ମୋର ଟିକେ ମାନେ ଇଏ ହେଉଛି, ସେଥିପାଇଁ ମୁଁ ଟିକେ ଅଟକି ଯାଇଛି। କିନ୍ତୁ କରିବା ଷ୍ଟାର୍ଟ କରିବା ଆରମ୍ଭ କଲିଣି, ଏଥର କରିବି, ଆପଣମାନଙ୍କୁ ସେୟାର କରିବି। ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଭାବୁଥିବେ ଇଏ ତାର ବୋଧେ ଚ୍ୟାନେଲ୍ ପୁରା ବନ୍ଦ କରିଦେଲା। ନା ନାଇଁ, ମୁଁ ଚ୍ୟାନେଲ୍ ଟୋଟାଲ୍ ବନ୍ଦ କରିନି। କିନ୍ତୁ ମୁଁ ଯେଉଁଟା ଆସିଅଛି ଭ୍ଲଗ୍, ଏବେ ଚୈତ୍ର ମାସ ସରିଲା, ସଂକ୍ରାନ୍ତି ଗଲା। ଆପଣଙ୍କ ମଙ୍ଗଳବାରରୁ ଧରିକି ଆର ବର୍ଷ ମୁଁ ଦେଖେଇଥିଲି, ଚୈତ୍ର ମଙ୍ଗଳବାର ଦେଖେଇଥିଲି, ଆଉ ହଳଦୀ ଗାଧୁଆ ଦେଖେଇଥିଲି, ଆଉ ଝାମୁ ଦେଖେଇ ପାରିନଥିଲି ଆପଣଙ୍କୁ, କାହିଁକିନା କୋଭିଡ଼ ପାଇଁ ବନ୍ଦ ଥିଲା। ତାହେଲେ ଆଜି ଚାଲନ୍ତୁ, ଆଜି ତିନିଟାକ ଜିନିଷ ଏକାଠି କରିକି ଆପଣମାନଙ୍କୁ ପୁରା ଦେଖେଇଦେବି। ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି, କେମିତି ପ୍ରସେସନ୍ କରିକି ସେମାନେ ଯାଇଛନ୍ତି ଆଉ ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ଝାମୁ କେମିତି ଚାଲିଛି ସେଇଟା ବି ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା ଏଥର ଏଇ ଭ୍ଲଗ୍ରେ ଚୈତ୍ର ମାସର ମା ମଙ୍ଗଳାଙ୍କର ସବୁ ପୂଜାବିଧି, ଝାମୁ ଯାତ୍ରା ଆଉ ତା ସହିତ ହଳଦୀ ପାଣି ଗାଧୁଆ ଆଉ ଦାଣ୍ଡରେ ମଙ୍ଗଳବାର ପୂଜା। ସକାଳୁ ଗୋଟେ ଥର ମାନେ ପାଣି ସମସ୍ତେ ଢାଳିକି, ଫୁଲ ଦୁବରେ ପାଣି ଢାଳିକି ଯାଇଥାନ୍ତି, ପାଣି ଢାଳିକି ଗାଧୋଇକି ଯାଇଥାନ୍ତି। ତାପରେ 10:30, 11ଟା ବେଳକୁ ପୁଣି ପୂଜା ହୁଏ ଭୋଗରାଗରେ, ଯେଉଁଟାକି ଆମର ପଥରରେ ପନ୍ଥେଇ, କାହିଁକିନା ତଳେ ଏଇଟା ହୁଏ ମାଟିରେ, କିନ୍ତୁ ତଳ ତ କଂକ୍ରିଟ୍ ସବୁଆଡ଼େ ହେଇସାରିଲାଣି ଗାଁ ଗହଳି, ତେଣୁକରି ଆଉ ହୁଏନା। ଆମର ପଥରରେ ମୁଁ ବାହା ହେଲା ଦିନରୁ ଦେଖୁଛି ପଥରରେ ହିଁ ପୂଜା ହେଉଛନ୍ତି। ତେଣୁ କରିକି ତା ଦେହରେ ହଳଦୀ ଆଉ ମେଥି ବଟା ହେଇଥାଏ। ଯେତେ ଜଣ ପୂଜା କରନ୍ତି ସମସ୍ତେ ହଳଦୀ ଆଉ ମେଥି ବାଟିକି ଆଣିଥାନ୍ତି। ସେଥିରେ ଠାକୁରାଣୀ ପ୍ରଥମେ ଗାଧାନ୍ତି, ତାପରେ ଭୋଗରାଗ ହୁଏ, ଦୁବ ଫୁଲ ସବୁ ଯେମିତି ଦେବା କଥା। ମଙ୍ଗଳବାର ପୂଜା ସମସ୍ତେ ମିଶିକି କରୁଛନ୍ତି। ଏଇଟା ଶେଷ ମଙ୍ଗଳବାର ଏଇଟା ଥିଲା, ଚୈତ୍ର ମଙ୍ଗଳବାର ଶେଷ ପାଳି ଥିଲା। ଆଉ ପୂଜା ଫୁଟା ସରିଲା। ମଙ୍ଗଳବାର ଦିନ ମଙ୍ଗଳବାର ବି ପୂଜା ପାଠ ସରିଯାଇଛି, ବନ୍ଦାପନା କରି ସବୁ ସରିଯାଇଛି। ଆମର ଶେଷ ମଙ୍ଗଳବାର ଉଯାପନା ହୁଏନି। ଆମର ଉଯାପନା ହୁଏ ରଥଯାତ୍ରା ବେଳେ, ରଥରେ ଥାଇକି, ଯେଉଁଟା ଆମର କହନ୍ତି ତାରିଣୀ ବ୍ରତ ହୁଏ, ସେଇଟା ସେଇଦିନ ଉଯାପନା ହୁଏ। ପଣା ଦିଆ ହେଇକି ବାହାରେ ଗୁଆ ରଖା ହେଇଥାଏ, ସେ ଗୁଆରେ ଉଯାପନା ହୁଏ। ଆଉ ସମସ୍ତେ ପ୍ରାୟତଃ କରିନିଅନ୍ତି, ଏଇ ଶେଷ ମଙ୍ଗଳବାର ଉଯାପନା କରିନିଅନ୍ତି। ଆମର ବଡ଼ଦାଣ୍ଡରେ ରଥ ଥାଇକି ଯେଉଁ ମଙ୍ଗଳବାରଟା ପଡ଼େ ପ୍ରଥମ କରିକି, ସେଇଟା ହିଁ ପୂଜାପନା ହୁଏ। ତାପରେ ଏଇଥରକ ମଙ୍ଗଳବାରରେ, ମଙ୍ଗଳବାର ଶେଷ ମଙ୍ଗଳବାର, ବୁଧବାର ମେରୁ ହେଇଥାଏ, ଯେଉଁଟାକି ଠାକୁରାଣୀ ଦଣ୍ଡ ବୁଲୁଥାନ୍ତି, ହଳଦୀ ପାଣିରେ ଗାଧାନ୍ତି। ତା ପରଦିନ ଗୁରୁବାର, ମାନେ 3 ଦିନ ପୁରା ଲାଗି ଲାଗି ଓଷା ଥିଲା। ତା ପରଦିନ ଗୁରୁବାର, ଗୁରୁବାର ଦିନ ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଯେଉଁଟାକି ସେଇଟା ବି ଆପଣମାନଙ୍କୁ ମୁଁ ପୁରା ଏଥରକ ବ୍ଲଗ୍ରେ ପୁରା ଦେଖାଉଛି ଆପଣଙ୍କୁ ଚୈତ୍ର ମଙ୍ଗଳବାର ଆଉ ହଳଦୀ ପାଣି ଗାଧୁଆ। ଏଠି ଆମେ ବୁଧବାର ଦିନରେ ଦେଖାଉଛି ହଳଦୀ ପାଣି ଗାଧୁଆ। ଛୁଆମାନେ ମୋର ଅପେକ୍ଷା କରି ବସିଛନ୍ତି, କାହିଁକିନା ସେଦିନ ଟିକେ ଡେରି ହେଇଗଲା, ଠାକୁର ବାହାରିଲା ବେଳକୁ ତାଙ୍କର ସେଠି ଡେରି ହେଇଗଲା। ସମସ୍ତଙ୍କର ଗାଧୋଇ ପାଧୋଇ ଆସିଲେ, ଏବେ ଆସିଗଲେ। ଦେଖନ୍ତୁ, ଦୂରରୁ ଆପଣ ଦେଖିପାରୁଥିବେ ଦଣ୍ଡ ପୁରା। ମାନେ ଏଇଟା ହେଉଛି ଆମ ଗାଁର କିନା, ଗାଁରେ ଅଛନ୍ତି ଦୁଇ ତିନି ଜାଗାରେ, କିନ୍ତୁ ଇଏ ଆସନ୍ତି ଯେହେତୁ ଆଗରୁ ମୋର ହଜବେଣ୍ଡ ଯାଉଥିଲେ ଝାମୁରେ ଚଢ଼ିବା ପାଇଁ, ତେଣୁ ଯାଉଥିଲେ, ଆଉ ତ ଯାଇପାରୁନାହାନ୍ତି। ତେଣୁକରି ଦୁଆରେ ହଳଦୀ ପାଣିରେ ଠାକୁର ଗାଧୋଇକି ଯାଆନ୍ତି। କାଳିଶୀ ନିଜେ ଆସନ୍ତି। ଏଠି ଦୁଇ ତିନି ଜଣ କାଳିଶୀ ବି ଅଛନ୍ତି ଏଠାରେ। ଆଉ ଯେଉଁମାନେ ମାନେ ନେଇଥାନ୍ତି, ପାଣି ଉଠେଇଥାନ୍ତି, ସେମାନେ ବି ତାଙ୍କର ତାଙ୍କ ଦାୟିତ୍ୱ ଥାନ୍ତି, ଦଣ୍ଡ ଥାନ୍ତି। ଆଉ ଏଠି ହଳଦୀ ପାଣି, ଏ ହଳଦୀ ପାଣି କରନ୍ତି ଛୋଟ ଛୁଆ ସମସ୍ତେ। ହଳଦୀ ପାଣି ଠାକୁରଙ୍କ ସେ ପାଣିଟା ପଡ଼େ ଗୋବିନ୍ଦ ବି ଭଲରେ। ଯେହେତୁ ଗାଁ ଗହଳି କଥା, ମାନେ ଆମର ଯେଉଁଟା ଧାର୍ମିକ ହିସାବରେ କରାଯାଏ। ଏଇଟା ମୁଁ ବି ଗଲା ବର୍ଷ ବି ଆପଣଙ୍କୁ ଦେଖେଇଥିଲି, ଆପଣଙ୍କର ବର୍ଷରେ ଗୋଟେ ଥର ଆଉଥରେ ମୁଁ ଛାଡ଼ିଦେବି। କିନ୍ତୁ ଆଜି ଆଉଥରେ ଏଇଟା ଦେଖେଇବି ତାପରେ ଝାମୁ ଯାତ୍ରା ବି ଏ ବର୍ଷ କରିବି। ଝାମୁ ଯାତ୍ରା ଏ ବର୍ଷ ବନ୍ଦ ହେଇଗଲା। ଝାମୁ ଯାତ୍ରା ହେଇପାରିଲାନି, 11ଟା ହେଇଗଲା, 11:30, 5ଟା ହେଇଗଲା ଠାକୁରାଣୀ ଆସି ଗାଧେଇଲା ବେଳକୁ। ସ୍ୱାମୀ ଯେତେବେଳେ ଗାଧୋଇ ପକାଉଥିଲେ, ଆମେ ଛୋଟ ଛୁଆ ବି ଠାକୁରାଣୀ ସମସ୍ତେ ନେଇ ଗାଧୋଉଛନ୍ତି। ତାପରେ ଗୁରୁବାର ଦିନ ଯେଉଁମାନେ ସବୁ ଅଧା ପଡ଼ିଥାନ୍ତି, ଥାଆନ୍ତି ଚୈତ୍ର ମେରୁ ଦିନ ଠାକୁରଙ୍କ ସ୍ତ୍ରୀ ଥାଆନ୍ତି, ସେଇମାନେ ତାଙ୍କର ଆସନ୍ତି, ପୁରା ପ୍ରସେସନ୍ କରିକି ଯାଆନ୍ତି, ଡିଜେ ଦ୍ୱାରା ପ୍ରସେସନ୍ କରିକି ଯାଆନ୍ତି। ରହନ୍ତି। ତାପରେ ଇଏ ହେଉଛି ଗୁରୁବାର ଦିନ, ଦିନ 4ଟା ବାଜିଗଲା, 3:30, 4ଟା ହେବ। ଡିଜେ ଗାଡ଼ିରେ କିନା ବାଜା ବାଜୁଛି, ସବୁ ଯାଆନ୍ତି, ବହୁତ ମଜା କରନ୍ତି। ଏଇଟା ତ ଆମେ ଆଗରୁ ଦେଖୁଥିଲୁ।
2 ବର୍ଷ ହେଲା ବନ୍ଦ ହେଇଥିଲା, ସେମାନଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା, ଝାମୁ ଚାଲି ପାରିନଥିଲା। ସେଇ ଠାକୁରାଣୀଙ୍କ ପାଖରେ ଟିକେ ଚାଲୁଥିଲେ। କିନ୍ତୁ ଆମର ଅଛି ଗାଦି ଘର, ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଦେଖନ୍ତୁ। ଏପଟେ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ି ଦେଉଛି, କାହିଁକିନା ଛୁଆମାନେ ନାଚି କୁଦିକି ତାପରେ ଯେଉଁମାନେ ଦଣ୍ଡଧାରୀ ସେମାନେ ପଛରେ ଯାଉଛନ୍ତି। ଏଇଟା ପୁଣି ଏମିତି ମାନେ ଝାମୁ ଯାତ୍ରା ଯେ ଯଦି ସେଠି ଯେଉଁମାନେ ଦଣ୍ଡଧାରୀ ହେବେ ଆପଣ ଜାଣିବେ ସେଦିନ କାହିଁକିନା ଯେତେବେଳେ ବି ମୋର ହଜବେଣ୍ଡ ବି ଯାଉଛନ୍ତି ଝାମୁରେ, ଘରେ ଟୋଟାଲି ଚୁଲି ଜଳିବନି ସେଦିନ ଯାକ। ମାନେ ଝାମୁ ଚଲିବା ସମୟରେ ଘରେ ଚୁଲି ଜଳିବ ଆଉ ଯାହା ରାନ୍ଧିବା କଥା ରାନ୍ଧି ଖାଇବେ, ଘରେ ଅଇଁଠା ବି ପଡ଼ିବନି। ବାହାରେ ଖାଲି ଖାଇକି ମାନେ ଘର ପୁରା ପରିଷ୍କାର ପରିଚ୍ଛନ୍ନ। ଯଦି ଟିକିଏ କିଛି ଅସୁବିଧା ହେଇଗଲା କି କିଛି ରାନ୍ଧିକି ଖାଇଦେଲା କି ଅଇଁଠା ପକେଇଦେଲା, ସେଇପଟରେ ହେଲେ ଗୋଟେ ବିଘ୍ନ ଘଟେ। ଏଇଟା ବହୁତ ଥର ହେଇଛି, ଆମେ ଦେଖିଛୁ, କାରଣ ସେମାନେ ବହୁତ କଠୋର କାମ କରନ୍ତି। ତ ଝାମୁ ଚାଲି ସାରିଲେ ହିଁ, ଝାମୁରୁ ଠାକୁରାଣୀ ମାନେ କାଳିସୀମାନେ ଓହ୍ଲେଇ ସାରିଲେ ଏପଟେ ଘରେ ଚୁଲି ଲାଗିବ, ରୋଷେଇବାସ ହେବ, ତାପରେ ଯାଇ ଖାଆ ପିଅ ହୁଏ। ନହେଲେ ପାଣି ଏମାନେ ତ ଟୋଟାଲି ପାଣି ହିଁ ପିଅନ୍ତିନି। ଯେଉଁମାନେ ଦଣ୍ଡଧାରୀ ଚାଲୁଥିବେ ପାଣି ପିଅନ୍ତିନି, କାହିଁକିନା ବହୁତ ନିଷ୍ଠାରେ ଥାଆନ୍ତି। ଆଉ ଏମାନେ ଏବେ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ ଯମୁନା ଗାଧୋଇବା ଦେଖେଇ ପାରିନି, କାହିଁକିନା ମୁଁ ସେ ପର୍ଯ୍ୟନ୍ତ ଯାଇନଥିଲି। ଯମୁନା ଗାଧୋଇବାରୁ ସେମାନେ ଏଇଠୁ ଯାଇକି ପ୍ରକୃତରେ ଯମୁନା ଗାଧାନ୍ତି। ଆମର ତ କେନାଲ ଥାଏ, ସେଠି ଗୋଟେ ଅଛି ତାଙ୍କର, ଗାଧେଇ ପାଧେଇକି ନୂଆ ବସ୍ତ୍ର ପିନ୍ଧିକି ସେଠୁ ବାହାରିବେ। ସେଠି କାଳିସୀ ପୁରା ଇଏ ହେଇକି ଆସିକି ତାପରେ ଡାଇରେକ୍ଟ ଝାମୁ ଚାଲ ଝାମୁରେ ଚାଲନ୍ତି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର ଯେଉଁଟାକି ଆମର ଗଡ଼ଶ୍ରୀରାମପୁର ଗାଦି ଘର ଅଛି, ସେଇଠିକିନା ଗୋଟେ ବଡ଼ ପଡ଼ିଆ ଭଳିଆ ଅଛି। ସେଇଠି ଝାମୁ ପାଇଁକା ବହୁତ ଲୋକ ଗହଳି ହୁଅନ୍ତି ଆଉ ସେଇଠି ହିଁ ଝାମୁ ଚାଲେ। ସେଠି ପୁରା କଟା ହେଇକି ଯେମିତି ନିଆଁ ପୁରା କୋଇଲାରେ ତତା ହେଇକି ରହିଥାଏ। ତାପରେ ଚାଲିଲା ବେଳକୁ ଝୁଣା ପକେଇକି କାଳିସୀମାନେ ଚାଲନ୍ତି। ଦେଖନ୍ତୁ, ପୁରା ଏମିତି ଏପଟ ସେପଟ ଦୁଇଟା ଗାତ ଅଛି, ହଳଦୀ ପାଣି ହେଇକି ସବୁ ଅଛି। ଆଉ ଏସବୁ କୋଇଲା ରଡ଼ କରା ହେଇକି ରଖାହେଇଛି, ତା ଦେହରେ ଚାଲିବେ। ଆପଣ ଜାଣିଥିବେ ଝାମୁ ଯାତ୍ରା, କାହିଁକିନା କାକଟପୁର ମଙ୍ଗଳାଙ୍କ ପାଖରେ ଏଇଟା ହୁଏ, ବ୍ରହ୍ମପୁରରେ ବି ହୁଏ, ବହୁତ ଜାଗାରେ ହୁଏ, ଯେଉଁଠି କାଳିସୀମାନେ କରନ୍ତି। ଝାମୁ ଯେମିତି ହେଲେ ଚଲା ହୁଏ। ବାଜା ରୋଷଣୀରେ ଏଇଟା ହୋଇଥାଏ ଆଉ ବହୁତ ଭଲ ଲାଗେ ଏ ଦିନଟା। କହନ୍ତି ଆମର ଓଡ଼ିଆ ମାନେ ଓଡ଼ିଶାର ଆମର ଏଇଟା ହେଉଛି ନୂତନ ବର୍ଷ ପାଳନ କରାଯାଏ, ନୂଆ ବର୍ଷ ହୁଏ ଆମର ଓଡ଼ିଆମାନଙ୍କର ଏଇଟା। ଏବେ କାଳିସୀ ମାନେ ଯମୁନା ଗାଧେଇକି ସବୁ ଆସିଲେଣି ହେରି, ଏବେ ତାଙ୍କର ପୁରା ଚାଲିବେ। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି, କାଳିସୀ ମାନେ ଚାଲୁଛନ୍ତି। ତଳେ କୋଇଲା ମାନେ ରଡ଼ ଥିବ, ତା ଦେହରେ ଯେଉଁ ଧୂଆଁ ହେଉଛି ଆପଣ ଦେଖିପାରୁଥିବେ, ସେଥିରେ ଝୁଣା ଛଡ଼ା ହୁଏ, ଝୁଣା ମରା ଚାଲିଥିବ, ସେଇଥିରେ ହିଁ କାଳିସୀ ଚାଲିବେ। ଏଇଟା ମୁଁ ଆପଣଙ୍କୁ ଟୋଟାଲି ଆର ବର୍ଷ ଦେଖେଇ ନଥିଲି, କାହିଁକିନା ଟୋଟାଲି ହେଇନଥିଲା। ଆପଣମାନଙ୍କୁ ତ ଏଥର ସବୁ ଏତିକି ସବୁ ସେୟାର କରିଦେଲି। ଆଉ ଆପଣ ଶୁଣିଥିବେ ସରକଣାରେ ବି ହୁଏ, ମୁଁ ସେ ଜାଗାକୁ କେବେ ଯାଇନି, କିନ୍ତୁ ସେଠି କୁଆଡ଼େ ବହୁତ ଗହଳି ଆଉ ବହୁତ ପ୍ରକାର ପିଠିରେ କଣ୍ଟା ଫୁଟେଇକି ସେମାନେ କରନ୍ତି। ଆଉ ଆମର ଏଠି ଝାମୁ, ଆମ ଗାଁରେ ଏଇଟା ଝାମୁ ଯାତ୍ରାରେ ଝାମୁ ହୁଏ, ନିଆଁରେ ଚାଲନ୍ତି। କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଇଚ୍ଛା ହେଲା ସେୟାର କରିବାକୁ, ସେୟାର କରିଦେଲି। ଏ ଦିନଟା ତ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଦିନଟା ପୁରା, ମାନେ ପଣା ସଂକ୍ରାନ୍ତି ବହୁତ ଦିନ ପୂଜାର ଦିନ, 3 ଦିନ ଏଥର ପୁରା ଲାଗି ଲାଗି ରହିଥିଲା। ବହୁତ ବହୁତ ସେୟାର କରନ୍ତୁ, ଦେଖାନ୍ତୁ ସବୁ କେମିତି ମାନେ ଝାମୁ ଯାତ୍ରା। କେତେ ଲୋକ ଜାଣିନାହାନ୍ତି ଝାମୁ ଯାତ୍ରା କ'ଣ, ଝାମୁ ଯାତ୍ରା କ'ଣ, ନିଆଁରେ କ'ଣ ଚାଲନ୍ତି ଜାଣିନଥାନ୍ତି କେତେ ଲୋକ। ମୁଁ ଆପଣଙ୍କୁ ଚୈତ୍ର ମଙ୍ଗଳବାରରୁ ଧରିକି, ମେରୁଠୁ ଧରିକି ଝାମୁ ଯାତ୍ରା ପର୍ଯ୍ୟନ୍ତ ସେୟାର କରିନେଲି। ତାହେଲେ ଏଥର ମୁଁ ଜୟ ଜଗନ୍ନାଥ।